ଖାଦ୍ୟ ଦେବା ସମୟ ସଠିକ ନଥିବା ବେଳେ ଛୋଟ କୁନି କୁନି ପିଲା ସହ ବଡ଼ ଲୋକମାନେ ବି ଅସୁବିଧାରେ। ଏହିପରିଭାବେ ଦେଖାଦେଇଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ହୁଗୁଳାପଟା କୃଷକ ନୋଡାଲ ଉଚ୍ଚ ବିଦ୍ୟାଳୟରେ, ଯାହାକି ଏଠାରେ ଖାଦ୍ୟ ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ଥିବାବେଳେ ସଠିକ ସମୟ ବଦଳରେ ନଦେଇ 2ରୁ 3 ଘଣ୍ଟା ବିଳମ୍ବରେ ଦିଆଯାଉଥିବା ଜଣାପଡ଼ିଛି। ଏହି ସମସ୍ୟା ନେଇ ଦାୟିତ୍ୱରେ ଥିବା ଅଙ୍ଗନବାଡି ଦିଦିଙ୍କୁ ସେମାନେ କହିଥିବା ଦୃଶ୍ୟ ମଧ୍ୟ ଭାଇରାଲ ହୋଇଛି।
ଦେହ ଖରାପରେ କରୋନା ହେଇଗଲା।
ଆମର ଦାୟୀ ହବ ନା ସରପଞ୍ଚ ଦାୟୀ ହବ ନା ତମେ ଦାୟୀ ହବ, ଏଇଟା କୁହ।
ଯଦି କିଛି ଅସୁବିଧା ହେଲା ତମେ ଦାୟୀ ରହିବ।
ବସ୍ ଆଣନ୍ତୁ, ଆମେ ବ୍ଲକ ପଳଉ।
ସଠିକ ଭାବେ ବ୍ୟବସ୍ଥା ହବ କହି ୪ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁ ବନ୍ଦୋବସ୍ତ ହୋଇନଥିବା ଜଣାପଡ଼ିଛି, ଯାହାକି ଏଠାରେ ରହୁଥିବା ଛୋଟ କୁନି କୁନି ପିଲାଙ୍କ ଖାଦ୍ୟ ବିଳମ୍ବ ଯୋଗୁଁ ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଥିବା ଅନ୍ତେବାସୀମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହି ବିଷୟ ନେଇ ଆମେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ସହିତ ଫୋନ ଦ୍ୱାରା ଯୋଗାଯୋଗ କରିଥିଲୁ। ସେ ତୁରନ୍ତ କୁକୁଡ଼ାଖଣ୍ଡି ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ସଠିକ ଭାବେ ବ୍ୟବସ୍ଥା କରାଇ ଦେବା ପାଇଁ ଆଲୋଚନା କରିଥିଲେ।
ପଞ୍ଚାୟତ ମାଳ ତେନ୍ତୁଳିଆ। ଆମକୁ ଏଇଠି ବହୁତ ହଇରାଣରେ ରଖିଛନ୍ତି। ଆମେ 3 ଦିନ ହେଲା ଆସିଲୁଣୁ। କାଲି 11ଟା ସୁଦ୍ଧା ଜଳଖିଆ ଦେଇଛନ୍ତି ଓ 3ଟା ବାଜେ ଖାଇବା ପାଇଁ ଦେଇଛନ୍ତି। ଆଜି ଏବେ ସୁଦ୍ଧା ଏ ଜଳଖିଆ ମିଳିନାହିଁ। ତେଣୁ ଆମ ପିଲାମାନଙ୍କୁ ଦେଖନ୍ତୁ, କେତେ ଛୋଟ ଛୋଟ ଛୁଆ, ସେମାନଙ୍କୁ ଏବେ ପର୍ଯ୍ୟନ୍ତ କୌଣସି ଜଳଖିଆ ନାହିଁ କି କିଛି ନାହିଁ। ସେମାନେ କେମିତି ବଞ୍ଚିବେ?
ପୋଲସରା ନିଗମନଗର ସାହି। ତ ଆମେ 3 ଦିନ ହେଲା ସୁରତରୁ ଆସିଲୁଣୁ। ଖାଇବାକୁ ଅସୁବିଧା ହେଉଛି, ଖାଇବାକୁ ଅସୁବିଧା ହେଉଛି ଆମକୁ। 10ଟାକୁ ଜଳଖିଆ ଦେଉଛନ୍ତି, 2ଟାକୁ ଭାତ ଦେଉଛନ୍ତି। ଛୋଟ ଛୋଟ ପିଲାମାନେ ଅଛନ୍ତି, କିଛି ଦେଉନାହାନ୍ତି, ବିସ୍କିଟ୍ ନାହିଁ କି କିଛି ବି ନାହିଁ। ତ ଆମେ କହିଲୁ, ଆମ ପିଲାମାନଙ୍କର ଯଦି କିଛି ବି ହୁଏ ଅସୁବିଧା, ତ ଆପଣମାନେ ଦାୟୀ ରହିବେ। ତ ଆମକୁ ଆମ ବ୍ଲକକୁ ନେଇଯାଆନ୍ତୁ।
ଆମ ଗ୍ରାମ ହଂସରାଳି। ଆମକୁ 3 ଦିନ ହେଲା ଖାଇବାକୁ ଦେଇନାହାନ୍ତି। ଆଜି ବି ଜଳଖିଆ ଦେଇନାହାନ୍ତି, ଖାଇବାକୁ ଦେଇନାହାନ୍ତି, ଭୋକରେ ଅଛୁ।
ଆମ ବଘାଡ଼ି, ବ୍ଲକ ପୋଲସରା। ତ 3 ଦିନ ଧରି ଆମେ ଭୋକ ଉପାସରେ ଅଛୁ। ଏବେ ପର୍ଯ୍ୟନ୍ତ ବି ଜଳଖିଆ ସୁଦ୍ଧା ମିଳିନାହିଁ। ବହୁତ କଷ୍ଟରେ ଅଛୁ। ଆମକୁ କିଛି ବି ସାହାଯ୍ୟ କରାଯାଉ।
ଆମର ଗାଁ ବଖାଡ଼ି, ଆମର ବ୍ଲକ ପୋଲସରା। ଆମେ 3 ଦିନ ଆସିଲୁଣି, ଏମିତି ଖାଇବା ପିଇବା ପାଇଁ କିଛି ମିଳୁନି। ଆମେ ଏଠି ବହୁତ ଅସୁବିଧାରେ ଅଛୁ। ଆମେ ଟିକେ ଆମ ପଞ୍ଚାୟତକୁ ନେଇଯାଅ।
ଆମ ଗାଁ ଆମର ଜେନାପୁର ଆଉ ଆମର ବ୍ଲକ ପୋଲସରା। ଆଉ ଏତେବେଳ ଯାଏଁ ଖାଇବାକୁ କିଛି ମିଳିନି। ଆଉ କାଲି 2ଟା ସୁଦ୍ଧା ଖାଇବାକୁ ଦେଲେ। ଆଉ ଆମେ ଏଠି ବହୁତ କଷ୍ଟରେ ଅଛୁ। ଆମେ କେମିତି ଚଳୁ? ଆମ ପଞ୍ଚାୟତକୁ ଆମକୁ ନେଇଯାଅ।
ଆମର ବେଲଗାଁ। ଆମର 3 ଦିନ ସୁଦ୍ଧା ସୁରତରୁ ପହଞ୍ଚିଲୁଣୁ। ଏଠି 3 ଦିନ ହେଲା ଖାଇବାକୁ ସୁବିଧା ପାଉନୁ। କାଲି ରାତିରେ ଡାଲମା ଭାତ ହେଇଥିଲା, ଏତେ ପର୍ଯ୍ୟନ୍ତ ଚଳି ନାସ୍ତା ଦେଇନାହାନ୍ତି। ଏତେ ପର୍ଯ୍ୟନ୍ତ ଖାଇବାକୁ ଦେଇନାହାନ୍ତି କିଛି ନାସ୍ତା ପାଇଁ। ଦିନ 2ଟାକୁ ଭାତ କାଲି ଦେଇଥିଲେ ଦିନ 2ଟାକୁ।
ଆଉ କାଲି ଖାଲି ଡାଲି ଭାତ ଆକା ଦେଲେ, ଆଉ କିଛି ଭାଜି ଫାଜି କିଛି ନାହିଁ। ଖାଲି ଡାଲି ହେନି ଆମେ ଖାଇଦେବୁ କି?